ନା ମନ
ତ ଆଗେ ଲେଗ ପିସ୍ ଆରମ୍ଭ କରିବା।
ଝୋଳଟେ ଦେଖା ହେଲା ଏବେ ଟିକେ ଦେଖ। ରାଜାକୁ ଦେଖା।
ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ପିଲାମାନେ ଫିଷ୍ଟ କରିବା ପାଇଁ, ମାନେ ଆମ ଘରେ ଫିଷ୍ଟ ହେଉଛି। ତ ପିଲାମାନେ ସବୁ ମାନେ ଏଇଖିନା ଯାଇଛନ୍ତି ଚିକେନ ଆଣିବା ପାଇଁ। ଏତେ ଗରମ ଯେ ଦେଖିପାରୁଥିବେ କେତେ ଜୋର ଝାଳ, ମାନେ ଅଏଲ୍ ମୋର ବାହାରି ପଡୁଛି। ତ ଏବେ ରସୁଣ ପିଆଜ ଛଡ଼ା ହେଉଛି, ପାରୁଥିବ ମାନେ ଏବେ ରସୁଣ ପିଆଜ ହେରିକା ଛଡ଼ା ହେଉଛି। ତ ଏଠି ରସୁଣ ଏବେ ଛଡ଼ଉଛନ୍ତି, ପିଆଜ ଦେଖେନି।
ପିଆଜ ଅଛି, ମୁଁ ଆଉ ଜଣ ପାଇଁ ଗୋଟେ ଦେଇଦେଇଛି ହେଲା।
ନା। ଦେଖିପାରୁଥିବ ଏଇଖିନା ରସୁଣ ଆଉ ଅଦା ଛଡ଼ା ହେଇଛି। ଏବେ ପ୍ରକାଶ ପିଆଜ କାଟୁଛି, ସେପଟେ ଆଳୁ ଅଛି, ଏପଟେ ଟମାଟର ଆଉ ଚିକେନ ମସଲା ପଡ଼ିଯାଇଛି। ପିଙ୍କି ଏପଟେ ଦେଖିପାରୁଥିବ ଚିକେନ ଧୁଆ ଧୁଇ କରୁଛି। ତ ଲେଗ୍ ପିସ୍ଟା କାଟନି। ତ ଦେଖିପାରୁଥିବ କେତେ ବଡ଼ ଲେଗ୍ ପିସ୍। ଆଉ ତାପରେ ଯେଉଁ ଚିକେନ ଦେଖିବ, ଚିକେନ ଇଏ ଦେଖାନି।
ଚିକେନ ବ୍ଲଡ ବାହାରିଲାନି।
ତାପରେ ଦେଖିପାରୁଥିବ ମାନେ ଏଇଭଳିଆ କଟାକଟି ଚାଲିଛି। ଆମ ଖରାବେଳେ ରୋଷେଇ ହେଉଛି, ମୁଁ କହୁଥିଲି ରାତିରେ କରିବା ପାଇଁ, ରାତିରେ ଟିକେ ବର୍ଷା କାଳ ହେଇଯିବ, ସେଥିପାଇଁ ରାତିରେ ହେଉନି, ସେଥିପାଇଁ ଦିନରେ ହେଉଛି। ତ ଦେଖିପାରୁଥିବ କଟାକଟି ହେଇଛି।
ଆଜି ଖାଇକୁ ଆଜି
ଆଳୁ କାଟିଲ ନା? ଆଳୁ କାଟିଛ?
ଯାହା ଚିକେନ କାଟିବୁ ତା ଲେଗ ପିସ୍ ଅଛି, ତାକୁ ଛୁଇଁବୁ ନା ହେଲା।
ଚିକେନ ଧୋଇଦେ। ହେଲା। ତ ଆମର ଅଦା ରସୁଣ ହେଇଗଲାଣି, ଏখানে ପେଷ୍ଟ ହେବ। ତ ପିଆଜ ତ ଦେଖିପାରୁଥିବ ଛୋଟ ଛୋଟ ପିଆଜ ଏଗୁଡ଼ା କଟା ହେଇଛି, ଆଉ ଟିକେ କଟା ହେଉଛି, ଆଳୁ ଅଛି। ଏখাନେ ପ୍ରକାଶ ଚିକେନ ଛୋଟ ଛୋଟ କରୁଛି। ଏখাନେ ଅଦା ରସୁଣ ପେଷ୍ଟ ପିଙ୍କି ଯାଉନୁ ଭାଇ।
ତିନିଟା ହେଲା ବଡ଼ ବଡ଼ ତ।
ହଁ, ଇଏ ପିଙ୍କି ଦେଇଦିନ ଅଦା ରସୁଣ।
ପାଞ୍ଚଟା ଖଣ୍ଡ ନେଇ।
ପିଙ୍କି ଦେଇଦେ, ଅଦା ରସୁଣ ପେଷ୍ଟ କରିଦେବ।
ତତେ କହିନି ପେଷ୍ଟ କରିବାକୁ?
ନେଇଯା।
ଆଉ କଣ ଅଲଗା ଅଲଗା ଜିରା ପକେଇବୁ।
ନେଇଯା। ତ ଦେଖିପାରୁଥିବ ଆମର ଆଡ଼େ ରୋଷେଇ ଫିଷ୍ଟ ହେଉଛି। ତ ଦେଖିପାରୁଥିବ ଖରା କେତେ ଜୋର ହେଉଛି। ଏବେ ଟିକେ ଆମ ଆଡ଼େ ଥଣ୍ଡା ପଡ଼ୁଛି, ଦେଖିପାରୁଥିବ ପବନ ଫବନ ହେଉଛି, ଆମ ଆଡ଼େ ଟିକେ ଥଣ୍ଡା ହେଉଛି, ସେଥିପାଇଁ ଏଇଠି ଫିଷ୍ଟ ହେଉଛି। ନହେଲେ ଆମ ପୁରୁଣା ଘରେ ମାଟି ଘରେ ରୋଷେଇ ହେଇଥାନ୍ତା, ଭଲ ଲାଗୁଛି ମାନେ ରୋଷେଇ ଫିଷ୍ଟ କରିବା ପାଇଁ। ତ ଚାଲ ଏଇଖିନା ମାନେ ରୋଷେଇ ଫୋଷେଇ ଆରମ୍ଭ କରିବା। ଆଜି ମୁଁ ରୋଷେଇ କରିବି। ତାପରେ ଦେଖିପାରୁଥିବ ଏଇଖିନା ରସୁଣ ଆଉ ଅଦା ଆଉ ପିଆଜ ଏଇଖିନା ପୁରେଇ ଦେଇଛୁ, ପିଙ୍କି ଦେଉଛି, ଏଇଖିନା ପେଷ୍ଟ କରି ଆଣିବ। ମୁଁ ଯାଉଛି ଏଇଖିନା ଚିକେନ ଟିକେ କଷେଇ ଦିଏ। ମୁଁ ଭାବୁଛି ଏବେ ଚିକେନଟା କଷେଇ ଦେବା। ଗୋଟେ ଟମାଟର ଆଉ ଆଳୁ ଧୁଆ ସରିଲାଣି, ମସଲା ତ ରେଡ଼ି ଅଛି। ତ ମସଲା ଦେଖିପାରୁଥିବ, ତ ମସଲା ଏବେ ରେଡ଼ି ଅଛି, ତ ସମସ୍ତେ ରେଡ଼ି ଅଛି। ମୁଁ ଏଇଖିନା ଚିକେନଟା କଷେଇ ଦିଏ। ପିଙ୍କି ତ ଏବେ ଜାଳୁଛି, କାହିଁକିନା ମୁଁ ଜାଳିପାରିବିନି ଚୁଲି, ଖାଲି ରୋଷେଇ କରିବି।
ଓ, ଆଳୁ ଅଧିକା ହେଇଗଲା କି? ନାଇଁ, ହେଇଯାଉ ନା କଣ?
ଏବେ ତେଲ ପକେଇଦେବା ଟିକେ, ହଳଦୀ ଆଉ ଲୁଣ ପକେଇ ଟିକେ ମାନେ ଗୋଳେଇ ଦେଇ ରଖିଦେବି। ତ ହଳଦୀ ପକେଇଲୁ?
ହଁ।
ଏ ଲୁଣ ପକେଇ
ଲୁଣ ଦେ।
ଏବେ ଚିକେନ ପକେଇଦେବା।
ଏକାଥରେ କରି କରିବା, ତୁ ଏପଟେ ନେଇଗଲେ ତାର କଲା।
ତ ଆଗେ ଲେଗ ପିସ୍ ଆରମ୍ଭ କରିବା।
କଣ ଜାଣିଦେବି ପାଣି ମରିନି। ଆରେ ଭାତ କରିନି। ଆରେ ତୁ କଣ ଫୋପାଡୁଛୁ ନା କଣ ଖେଳୁଛୁ? ଧୀରେ ଧୀରେ ଫୋପାଡୁ। ଏ ଫୋପାଡୁଛି କି ଡେଇଁବ ଉପରକୁ। ଏତେ ହେଲା ନା ଆହୁରି ହବନି।
ପାଇଁ କଞ୍ଚା ପକେଇବା ପାଇଁ ଲେଗ ପିସ୍ଟା ବଡ଼ ଅଛି, ସେଥିପାଇଁ ଚିକେନଟା ଟିକେ କଷେଇ ଦେଉଛି। ତ ଦେଖିବା ତ ଚିକେନ ଏବେ ଟିକେ ଟିକେ କଷା ହେଇ ଆସିଲାଣି। ତା ଭିତରେ ଦେଖିବ ତ କେତେ ସାରା ପାଣି ବାହାରୁଛି। ତାପରେ ତେଲ ବି ଗରମ ହେଇ ଆସିଲାଣି। ତ ଆଳୁ ଏବେ ଧୁଆ ହେଇକି ଅଛି, ତ ଆଳୁ ଏବେ ପକେଇଦେବା।
ପାଣି ନାହିଁ।
ଆଳୁ କିଏ କାଟିଛି?
ଭଲ ଅଛି।
ଆଳୁ ଏବେ କାଟିଛି।
ଦେଖିପାରୁଥିବେ ଆଳୁ ଟିକେ ନାଲି ହେଇକି ଆସିଲାଣି, ତ ଏବେ କାଢୁଛି।
ଦେଖ।
ଇଏ ଯେମିତି କହୁଛି ଠାକୁର।
ତାପରେ ଏବେ ତେଲ ଗରମ ଆସିଲାଣି, ଡାଲଚିନି ଅଛି ଟିକେ ପକେଇଦବା ଟିକେ।
ସେ କଣ ଡାଲଚିନି ରାଗ ରାଗ।
ଦେଖିବା।
କାଠ ଘର ପକଉନୁ। ଯଜ୍ଞ କୁଣ୍ଡରେ ଅରୁଆ ଚାଉଳ ପଡିଛି।
ଛଣା ହଉଛି। ତ ଏବେ ଦେଖିପାରୁଥିବ ଡାଲଚିନି ପୁରା ନାଲି ହେଇଗଲା, ଏବେ ପିଆଜ ପକେଇବା।
ଆରେ ପିଆଜ ପହଁରିଲାନି ରେ, ତୁ
ତେଲ ଭାଇ
ଏଇଟା।
ତ ଦେଖିପାରୁଥିବ ପିଆଜ ତ ନାଲି ହିଁ ଆସିଲାଣି, ଦେଖିପାରୁଥିବ। ଦେଖିନା ମସଲା ପକେଇଦବା।
ନରା ଫରା ପଡିଛି ନା କଣ?
ଟିକେ ଇଏ ଆସିଲାଣି, ଟିକେ ଟମାଟର ଟିକେ ପକେଇଦବା।
ଶୁଣିଲେ ମାନେ ଡକରା ବସିବ।
ଟମାଟର, ହଳଦୀ ଗୁଣ୍ଡ,
ଜାଣ ଯା, ସେତିକି ସରା ଅଖିଳ ଉପରେ ଥୁଆ ହେଇଛି। ମୁଣ୍ଡ ଟିକେ ମାଡ଼ ହେଇଯାଇଛି ଦକ୍ଷିଣ ପଟ।
ନା ନା, ଯେମିତି ହବା ତ ସେମିତି ହବ। ଏଇ କାଟିଦେନି। ପୁରା ନିଦ।
ତ ଡାଇଲଗ ଟିକେ ପାସ୍ ମାରେ।
ହେଇଗଲାଣି।
ପ୍ରକାଶ, ଡାଇଲଗ ଟିକେ ମାରେ ପ୍ରକାଶ।
ଥଣ୍ଡା।
ତ ଏଇଖିନା ଚିକେନ ମସଲା ଜରି ଏଇଖିନା ମର୍ଡର ହବ ମୋ ହାତରୁ।
ମୁଁ ଖାସି କାଟୁଛି ଆଉ।
ଶୋଇ ଆସେ।
ଲଙ୍କା ଗୁଣ୍ଡ ଯେପର୍ଯ୍ୟନ୍ତ ପଡ଼ିନି ଭଲ ମନ୍ଦ, ସେ ଚିକେନ ଭଲ ଲାଗିବନି।
ତମ ତ ଲଙ୍କା ଗୁଣ୍ଡ ନାହିଁ, ମୁଁ କଣ କରିବି? ତ ଫ୍ରେଣ୍ଡ, ସେଇଠି ଦେଖିବ, ଚିକେନ ମସଲା ପଡ଼ି ସାରିଲାଣି।
ମତେ କାହିଁ ଲାଗୁଛି ପତାକାର ଭଲ ହେଇଥିବ।
ଦେଖିପାରୁଛ କୋଉଭଳିଆ ମସଲା ଦେଖାଉଛି। କ୍ୟାମେରାମ୍ୟାନ, ଫୋକସ କର ମସଲା ଗୋଟେ।
ମସଲା ଦେଖାଉଛି ନା ତେଲ ଦେଖାଉଛି?
ତମ ପକା, ତମ ରାଗ ଲାଗେ ମତେ କିଛି କହିବ ନା।
ନା, ତୁ ଇଏ କରେ।
ଚିକେନ ଆଇଁଷ ତରକାରୀ ରାଗ ନାଗିଲେ ଖାଇବ କାହିଁକି? କଣ ଇଏ ଅନ୍ନ ଗାଁଚିଆ?
ବାସ୍। ତ ଦେଖିପାରୁଛ ମୋ ତରକାରୀ କୋଉ ଭଳିଆ ହଉଛି। ଫାଷ୍ଟ ଲାଷ୍ଟ ଦେଖ କୋଉ ଭଳିଆ କଣ ସବୁ ମସଲା ମସଲି ପଡ଼ିଛି। ବେଶୀ ଆଡୁ ସାଡୁ କିଛି ମସଲା ପଡ଼ିନି।
ସେ ଭେଲିଆନ ରୋଲ କରିମି ହେଲା ରାଇମନ ପଇଡା।
ମୋର 80 ବର୍ଷ ବୟସ।
ପ୍ରତାପ କରିଛି ମାନେ ହାତ ଫାତ ଚାଟିକି ଖାଇବୁ। ଏଇ କଦଳୀ ପତ୍ର ଖାଇବୁ ନା ଗଞ୍ଜିରେ ଖାଇବୁ?
ପତା କଦଳୀ ପତର
କାଟ କାଟ।
କାଇଁ ଦା କାଇଁ?
ନା ବ୍ୟବସ୍ଥା, କଦଳୀ ପତ୍ର ଆମେ ଛଅଟା।
ଛୁରୀରେ ମୁଁ ଡେଇଁକି କାଟିବି, ମୁଁ କଣ ହନୁମାନ?
କଦଳୀ ପତ୍ର ତ ସବୁ ପବନ ହେଇ ଏପଟେ ଫଟେଇ।
ଯାହା ହଉ, ପତା ଯଦି ବାଗ ନ ଲାଗିଲା ଆଉ ଚେଞ୍ଜ ହବ ଆମର ରୋଷେଇ ଆଇଟମ୍।
ଆରେ ପାଣି ତ ଜମା ଦଉନା ମୋର ପଇସା ଖର୍ଚ୍ଚ।
ଦେଖିପାରୁଥିବ, ଚିକେନ ପକେଇଦେଲି, ମସଲା ହେଇଯାଇଥିଲା, ଏବେ ଚିକେନ ପକଉଛି, ଦେଖିପାରୁଥିବ।
ଭାଇ, ଆଣ ଆଣ।
କଣ?
ବନ୍ଦ କର। ତାପରେ ଦେଖିବ ଚିକେନ ଏବେ ପକେଇଦେବା।
ଏ ପତା ପତ୍ର କାଟି ଆସିଆ। ଏଇ।
ପତାକା ପାଣି ପକେଇବୁ ହେଲା, ତାପରେ ଏଇନା ଟିକେ କଷେଇ ଦେ ବହୁତ।
ତ ଦେଖିପାରୁଥିବ।
ଚାକୁ କାଇଁ?
ପତାକା ଝୁଳ ଝୁଳ ଝୁଳ।
ପକାସ ଟିକେ ଲୁଣ ଅଧିକା କି କମ ଟିକେ ଟେଷ୍ଟ କରଉଛି। ଠିକ ଅଛି ଲୁଣ। ମୁଁ ଟେଷ୍ଟ କରିଥାନ୍ତି, ଯିଏ ରୋଷେଇ କରେ ସେ ଟେଷ୍ଟ କରେ ନା, ସେଇ ଯୋଉ ମୁଁ ଟେଷ୍ଟ କିଛି କରୁନି। କଲର ଆଉ କୋଉ ଭଳିଆ କଲର ଆସିଥାନ୍ତା? ଭାଇ କହୁଛି ନା, ଭାଇ କହୁଛି ନାଲି କଲର, ନାଲି କଲର ଭଲ ଲାଗେ ତତେ। ତ ଦେଖିପାରୁଥିବ। ତ ଦେଖିପାରୁଥିବ କେତେ ବଡ଼ ମାନେ ଲେଗ ପିସ୍ ଅଛି ଖାଇବା ପାଇଁ। ତ ଦେଖିବା ଆକୁ ଖଣ୍ଡେ ଖଣ୍ଡେ ନେଇକି ଖାଇବା। ତାପରେ ଦେଖିପାରୁଥିବ ଦିଲୁଆ ଏବେ କଦଳୀ ପତ୍ର ସମସ୍ତେ କାଟି ନେଇଗଲା।
ବୁଲେଇ ବାଲେ ଦେଖିବେ ନା କଣ ବେ?
ତାର ଦାୟିତ୍ୱ ଯେ ଧୁଆ ଧୁଇ କରିବା। ତ ଦେଖ, ମସଲା ଏବେ ଟିକେ ହେଇଗଲାଣି, ଏବେ ପାଣି ଦେବା ଆରମ୍ଭ କରିବା।
ଜୋର ବାଟରେ କର।
ବନ୍ଦ କର, ବନ୍ଦ କର। ପାଣି ଦିଆ ସରିଲା। ଏ ଝୁଳ ସେ ଆଉ ଟିକେ ଅଛି।
ହଁ, ଠିକ ଦିଆ ହଉଛି, ବ୍ୟସ୍ତ ନାହିଁ, କାଁ ମରି ଦେଖି କାଞ୍ଚୁ।
ମରିଯିବ ନା ଜାଳିଲେ।
ଆରେ ଖାଇପାରିବା ଆମେ।
ପକାଶ ଏକା ଖାଇଦବ।
ଭାଇ ଡାକିଦେବି।
କାହାକୁ ଡକା ନା, ଖାଇବୁ ନା ମତେ ଫୋପାଡ଼ି ଦବୁ।
ଯିଏ ନ ଖାଇବା ପାଇଁ ସେ ପଳେଇବ, କାହାକୁ ଦବା ମତେ କହିବ ନା। ଆଜି ମୁଁ ଉଡେଇନି। ଏ ଯୋଉ
ହାତରେ ନେମି ନା ମରିବି। ଏ ଗରମ ଥବ।
କିଛି ଗରମ ପାଣି ଏବେ ଦେଇଛି ଆ। ଦେଖା ଚକି ଦେଖା।
ରହୁନି ଏଇ ଦିନେ ଚକିରେ ନେଲେ କିଛି
ଠିକ ଅଛି।
ଠିକ ଅଛି।
ଲୁଣ ଠିକ ଅଛି, ଲୁଣ ଠିକ ଅଛି।
ସବୁ ଠିକ ଅଛି। ଝୋଳଟେ ଦେଖା ହେଲା ଏବେ ଟିକେ।
କୋଉଠି?
ଦେଖ, ଝୋଳ ବହୁତ ଅଛି, ଆଉ ଟିକେ ମରା ହବ ଟିକେ। ବହୁତ ଅଛି, ବହୁତ।
ବହୁତ ପ୍ରବଳ ତ ବହୁତ।
ପ୍ରବଳ ବହୁତ ଅଛି ଝୋଳ, ଟିକେ ଟେଷ୍ଟ ଲାଗିବ ନା ତରକାରୀର।
ଝୋଳ ବା ଆଳୁ।
ଆଳୁ ଗୁଡା ମତେ ଲାଗୁଛି କଣ ଇଏ ବଲ୍।
ତରକାରୀ ହେଇଗଲାଣି, ଏବେ ଟିକେ ଗରମ ମସଲା ପକେଇଦବା।
ସେ ତ ଚିକେନ ମସଲା, ତୋର ଗରମ ମସଲା।
ତ ଜଡ଼ା ମାନଙ୍କର କଥା ସବୁବେଳେ ଇଏ ଦେଖିପାରୁଥିବ କଣ ଲେଖା ଅଛି ଗରମ ମସଲା। ଯୋଉ ପିଲାଟା କହିଥିଲା ତା ମୁହଁ ଟିକେ ଦେଖନ୍ତୁ ସେପଟେ।
ନା ନା, ତୁ ସାରା ସବୁ କଥାରେ ମୁହଁ ଦେଖ।
ଆଉ ରତି ରତି ଟିକେ ଦେଖା, ରତି ବାହାରିକି ଆଇଲା। ମୁହଁ ଧୋଇକି ଆସୁନୁ, ଶୁଭିଲାନି। ଆଉ ଖାଇବୁ ନା?
ଏଟା ପଇସା ଦେଇନି, ସେ ଖାଇଲା।
କୋଉଟା ତା ଚଟ ଦିଆ ସେ ବସିବ ନା ନା ମନ ଥା।
ଦେଖିପାରୁଥିବ ତରକାରୀ ପୁରା ରେଡି। ଗରମ ମସଲା ତ ପକେଇ ଦେଇଥିଲି, ଟିକେ ଗୋଳେଇ ଦେବା ଏବେ ଟିକେ।
କିଏ ବିଲ ପାଖରେ?
ତାପରେ ଦେଖିବ ଖାଇବା ଲାଗିଗଲା ସମସ୍ତଙ୍କ ପାଖରେ।
ତ ଦେଖିପାରୁଥିବ, ରାଜା ସେ ଗୋଟେ ଲେଗ ପିସ୍ ଦେଲେ, ଯୋଉ ଛୋଟ ଲେଗ ପିସ୍ ଯୋଉ ଆସିଥିଲା। ଆକାଶ, ଓକେ, ରିଙ୍କି।
ପୁରା ଟେଷ୍ଟି।
ରାଜା ଦେଖା।